ନଥିଲେ। ନା ବିଜେଡି ବାଲା ଶୁଣିଥିଲା, ନା ବିଜେପି ବାଲା ଶୁଣିଥିଲା, ନା ଶିକ୍ଷାମନ୍ତ୍ରୀ ଶୁଣିଥିଲା, ନା ପ୍ରତାପ ନନା ଶୁଣିଥିଲା, କେହି ଶୁଣି ନଥିଲେ। କିନ୍ତୁ ମରିଗଲା ପରେ ଆଜି 20 ଲକ୍ଷର ସହାୟତା ରାଶି ଦଉଛନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜ୍ଞା, ଆମେ ଛୋଟବେଳୁ ଗୁରୁ ହଉଛନ୍ତି ବ୍ରହ୍ମା ଆଜ୍ଞା, ତାଙ୍କଠାରୁ ବଳି କେହି ନାହାନ୍ତି। କିନ୍ତୁ ଆଜି ସୌମ୍ୟାଶ୍ରୀ ବିଶି ଭଉଣୀ କି ସେ ଏଫଏମ୍ କଲେଜର ସେ ଅଧ୍ୟାପିକା କ'ଣ ମାଗୁଛି ନା ଫ୍ଲେଭର।
ପଢ଼ାପଢ଼ିରେ ଅସୁବିଧା ହେଉଛି। କହିଲେ, ମୁଁ ତୋ କଥା ସବୁ ବୁଝିବି, ସବୁ କିଛି ଇଏ କରିବି, କିନ୍ତୁ ମୋତେ ଗୋଟେ ଜିନିଷ ଦରକାର, ତୋଠୁ ମୋର ଫେଭର ଦରକାର।
ଏବେ ଗୁରୁ ଆଉ ଶିଷ୍ୟ ଭିତରେ କଳା ବୁରି ଦେଲୁ ତୁ ସମୀର ରଞ୍ଜନ ସାହୁ। ତୋର ନା ଆଜ୍ଞା, ସିଏ ତ ଘୁଷୁରିକି ପାଚିଲା କଦଳୀ ନା ଶଳା, ସିଏ ଏତେ ବଡ଼ ଜାଗାରେ ପହଞ୍ଚିଗଲା। ଆବେ, ତୁ ତ ଏତେ ବଡ଼ ଜାଗାରେ ପହଞ୍ଚିଥିଲୁ, ଆରେ ତୋର ତ ସ୍ତ୍ରୀ ଥିବ, ତୁ କାହିଁକି ପର ଝିଅ ବୋହୂଙ୍କୁ କାହିଁକି ଆରେ କ'ଣ ହଉଛୁ ବେ? ତୋହରି ପାଇଁ ବାବା, ତୋହରି ପାଇଁ ଦେଖ ଗୋଟେ ଜୀବନ, ନିରୀହ ଜୀବନ ଚାଲିଗଲା କେବଳ ତୋହରି ପାଇଁ ବେ। କିନ୍ତୁ ଆମ ରାଜନୀତି କ'ଣ କରୁଛି ନା ଥାନାକୁ ପୁରେଇ ଦବ, ଆଉ ତାର ସହାୟତା ରାଶି 20 ଲକ୍ଷ। ସବୁ ତ ବନ୍ଦ, ଆଉ ସବୁ ବନ୍ଦ, ଆଉ କିଛି ବୁଝିବାର ନାହିଁ ଆଜ୍ଞା। ସେ ଦୁଇ ଜାଗାରୁ ଏଠି ଏଫଏମ୍ କଲେଜକୁ ତିନି ଜାଗା ଆସିଥିଲା। ଏ ସମୀର ଯେଇଠିକି ଯାଉଛୁ ଶଳାଟା ସେଇଠି ନା କାଢୁଛୁ। ଶଳା ଗୁରୁ ଆଉ ଶିଷ୍ୟ ସମ୍ପର୍କ ଏ ଶଳାଟାକୁ ଜଣା ନାହିଁ, କିନ୍ତୁ ସିଏ ଗୋଟେ ବଡ଼ କଲେଜର ଅଧ୍ୟାପିକା ଆଜ୍ଞା। ଗୁରୁ ଆଉ ଶିଷ୍ୟ ଆଜ୍ଞା, ଗୁରୁ ଯେତେ ଶିଷ୍ୟ ଗୋଟେ ଯେତେ ବଡ଼ ଉପରକୁ ଗଲେ ବି, ମାନେ ଯେତେ ବଡ଼ ବଡ଼ ପଦବୀରେ ପହଞ୍ଚିଲେ ବି, କିନ୍ତୁ ଗୋଟେ ଗୁରୁ ଆଗରେ ତା ମୁଣ୍ଡ ଲହିଯାଏ। ଇଏ ହଉଛି ଆଜ୍ଞା ଗୁରୁ ଶିଷ୍ୟଙ୍କର ସମ୍ପର୍କ। ଦେଖ।
ଆପଣ ଗୋଟେ ପୁରୁଷ ନୁହନ୍ତି ବା, ଆଉ କଣ କହିବି ତାଠୁ ଅଧିକା? ଆପଣ ମଦ ପିଉଛନ୍ତି ପିଲାମାନଙ୍କ ସହିତ ମିଶିକି, ଆପଣ ଟିଚର।
ଦ୍ରୋଣାଚାର୍ଯ୍ୟ ଓ ଏକଲବ୍ୟ ଆଙ୍ଗୁଳି କାଟିକି ଦେଇଦେଲେ, ବୁଢା ଆଙ୍ଗୁଳି, ତାଙ୍କୁ ହିଁ କୁହାଯାଏ ଗୁରୁ ଶିଷ୍ୟ। କିନ୍ତୁ ଏଠି ଗୁରୁ ତ ମାଗୁଛନ୍ତି ଫ୍ଲେଭର ଆଜ୍ଞା। ଗୋଟେ ଗୁରୁ ପାଇଁ ଆଜି ସାରା ସଂସାର ଡର ଲାଗୁଛୁ ଝିଅମାନଙ୍କୁ ଛାଡ଼ିତେ ପାଇଁ। ଆଜି ଗୁରୁ ଶିଷ୍ୟର ସମ୍ପର୍କ ଆଜି ପାପ ସମ୍ପର୍କରେ ପରିଣତ ହେଇଯିବେ ତୋହରି ପାଇଁ କେବଳ। ଆରେ ତୁ ତ ଯେଇଠି ଗଲୁ ସେଇଠି ମାଡ଼ ଖାଇଲୁ, ଆଉ ତୁ କେଇଠି ଜାଣିବୁ? ତୋର ତ ଖାଲି ଫ୍ଲେଭର ଦରକାର ନା, ତୋର ଆଉ କିଛି ଦରକାର ନାହିଁ। ତୁ ଶଳା ଜନ୍ମ ହେଇଛୁ ସେଇଥିପାଇଁ ବେ। ଶଳା ମୋ ମା ପେଟରୁ ମରିଲୁନି ନା। ଫାଷ୍ଟ ଜାଗାରେ ଢେଙ୍କାନାଳ ଜିଲ୍ଲା ଭୁବନରେ ମାଡ଼ ଖାଇଲା, ତାପରେ କେନ୍ଦୁଝର ଚମ୍ପୁଆରେ ମାଡ଼ ଖାଇଲା, ଏରକ ମାଡ଼ ଖାଇଲା ଶଳା କେମ୍ପେଇ କେମ୍ପେଇ ଚାଲିଲା। ତାପରେ ଆସିଲା ଏଫଏମ୍ କଲେଜ। ଶଳା ଯେଇଠି ଗଲୁ ସେଇଠି ତୁ ନା କାଢ଼ିଲୁ, କିନ୍ତୁ ସେଠି ଠିକ ଠାକ ହେଇଯାଉଥିଲା। ଏଟା ବାଲେଶ୍ୱର ଭାଇ, ତୁ ବାଲେଶ୍ୱର ଝିଅକୁ ଫ୍ଲେଭର ମାଗିବୁ? ତୋହରି ପାଇଁ ବେ, ତୋହରି ପାଇଁ ଆମ ଭଉଣୀ ଆମ ପାଖରେ ନାହିଁ ବେ, ତୋହରି ପାଇଁ। ଶଳା ଏରକ ତୁ ବେଦନା ହେଁ, ତୋର ଏରକ ମନ ନା? ଛି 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 ଛି। ତୋହରି ଯୋଗୁରୁ ଆଜି ଗୁରୁ ଶିଷ୍ୟର ସମ୍ପର୍କର କଳା ଦାଗ ଲଗେଇ ଦେଇଗଲୁ ତୁ, ତୋହରି ପାଇଁ ସମୀର। ଯେଇଠି ଗଲୁ ତୋର ସେଇଠି କିଳା ନା ଏଁ? ତା ନୁନୁ କାଟିଦିଅ ଆଜ୍ଞା, ତା ନୁନୁ କାଟିଦିଅ ଏଭଳିଆ ଲୋକର। ଛି ଥୁ। ଏସବୁ କାରନାମା ପରେ ବି ଆମ ସୌମ୍ୟାଶ୍ରୀ ଭଉଣୀ କମ୍ପ୍ଲେନ୍ କରିଥିଲେ, କିନ୍ତୁ ତାଙ୍କ କମ୍ପ୍ଲେନ୍ କେହି ଶୁଣି ନଥିଲେ। ନା ବିଜେଡି ବାଲା ଶୁଣିଥିଲା, ନା ବିଜେପି ବାଲା ଶୁଣିଥିଲା, ନା ଶିକ୍ଷାମନ୍ତ୍ରୀ ଶୁଣିଥିଲା, ନା ପ୍ରତାପ ନନା ଶୁଣିଥିଲା, କେହି ଶୁଣି ନଥିଲେ। କିନ୍ତୁ ମରିଗଲା ପରେ ଆଜି 20 ଲକ୍ଷର ସହାୟତା ରାଶି ଦଉଛନ୍ତି। ଆରେ ସହାୟତା ରାଶି ଦେଇକି ଲାଭ କ'ଣ? ତା ଫ୍ୟାମିଲି ଭଲରେ ରହିବ, ଠିକ ଅଛି। ସହାୟତା ରାଶି ଦେଲ ତଥାପି ଠିକ ଅଛି। ଆମ ସରକାର ଆମ ପାଇଁ ବହୁତ ଡବଲ ଇଞ୍ଜିନ୍।
ଡବଲ ଇଞ୍ଜିନ ତାର 20 ଲକ୍ଷ ଦଉଛୁ, ଆଉ ଗୋଟେ ଇଞ୍ଜିନ କି 10 ଲକ୍ଷ, ଦିଟା ଇଞ୍ଜିନ କି 20 ଲକ୍ଷ। ସେ ଠିକ ଅଛି, ଦଉଛି, ଠିକ ଅଛି ସହାୟତା ରାଶି। କିନ୍ତୁ ତାଙ୍କୁ କାହିଁକି ଜେଲରେ ପୁରେଇଲେ? ସିଏ ତ ଦୋ ଜାଗା ତିନି ଜାଗା ମସ୍ତାନି କଲାଣି, ତାକୁ ଫାଶୀ ଦେଇଦେବା କଥା। ସିଏ ଗୋଟେ କଲେଜର HOD ହେଇକି ଗୋଟେ ରାକେଟ ଖେଳଉଥିଲା କେଇଠି। ଆମେ ଏଟା କହିନୁ, ତା ବାପା କହିଥିଲେ, ବାଇଟ୍ ଦେଇଥିଲେ ଆଜ୍ଞା। ସମୀର ରଞ୍ଜନ ସାହୁ, ତୁ ଯେମିତି ସେ ସୌମ୍ୟଶ୍ରୀ ଭଉଣୀର ଜୀବନ ସିଏ ନେଇଛି ତୋହରି ପାଇଁ, ଯେମିତି ଛଟପଟ ହେଇକି ମରିଛି, ତୁ ସେମିତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତୁ ବି ସେମିତି ମରିବୁ ବେ, ମରିବୁ। ଏ ଉପରବାଲା ସବୁ ଦେଖୁଛି। ସିନା ତୁ ସରକାରକୁ ନିଜ ହାତକୁ ନେଇପାରିବୁ, କିନ୍ତୁ ଉପରବାଲାକୁ ନେଇପାରିବୁନି ଆଜ୍ଞା। ତୁ ମରିବୁ, ତୁ ଛଟପଟ ହେଇକି ମରିବୁ ବେ।